ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନକତୋରା ଚାଟିପାଲି ବିଟ୍ ସେମିଲିଆ ଗାଁରେ ବାରହା ମାଂସ ଜବତ କଲା ବନ ବିଭାଗ। ବ୍ୟକ୍ତି ଜଣକ ସୁରତଗଡ଼ ବୋଲି ଜଣାପଡ଼ିଛି। ଜବତ ମାଂସ ହାରାହାରି 15 କେଜି ଥିବାବେଳେ ତା ସାଙ୍ଗେ ବସ୍ତା, ବ୍ୟାଗ, ଟାଙ୍ଗିଆ, ଛୁରୀ ସହିତ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ ତଦନ୍ତ ଚାଲିଥିବା ନେଇ ବେଲପାହାଡ଼ ରେଞ୍ଜର ପ୍ରଦୀପ କୁମାର ନାୟକ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ କନକତୋରା ଫରେଷ୍ଟର ଲଳିତ ଏବଂ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ।
ନମସ୍କାର। ଦେଖନ୍ତୁ, ଆମର ସ୍କ୍ୱାଡ଼ ତଥା ଯେଉଁ ବନ ବିଭାଗ କର୍ମଚାରୀ ମାନେ ଅଛନ୍ତି, ଦିନ ରାତି ଡ୍ୟୁଟି କରୁଛନ୍ତି ତଥା ଜଙ୍ଗଲ ସୁରକ୍ଷା ଦେବା ସହ ବନ୍ୟଜନ୍ତୁକୁ ବି ସୁରକ୍ଷା ଦେଉଛନ୍ତି। ଆଉ ନିଆଁ, ବର୍ତ୍ତମାନ ନିଆଁ ସମୟ ଚାଲିଛି, ନିଆଁକୁ ବି କେମିତି ଆୟତ୍ତ କରିହେବ ସେଥିପାଇଁ ବି ଦିନ ରାତି ସଜାଗ ଅଛନ୍ତି। ଆଉ ଆମେ ଖବର ପାଇଲା ପରେ ସକାଳୁ ସକାଳୁ ଆମେ ଆଜି ଖବର ପାଇଲୁ ଯେ ସେମିଲିଆ ଗ୍ରାମ ନିକଟରେ ଗୋଟେ ଜାଗାରେ ବାରହା ଶିକାର ହେଇକି ବାରହା ମାଂସ ଭାଗବଣ୍ଟା ଚାଲିଛି। ଠିକ୍ ସେଇ ସମୟରେ ଆମକୁ କଲ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ସ୍କ୍ୱାଡ଼ ଟିମ୍ ଧରିକି ସେଠି ପହଞ୍ଚିଲୁ। ଆଉ ଦେଖିଲା ପରେ ଭାଗବଣ୍ଟା ଚାଲିଥିଲା। ସେଥିରୁ ଦୁଇ ଜଣ ଭିତରକୁ ଦୁଇ ଜଣଙ୍କୁ ଆମେ ଅଫିସକୁ ଆଣି ଇନଭେଷ୍ଟିଗେସନରେ ରଖିଛୁ। ଇନଭେଷ୍ଟିଗେସନ୍ କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ କ'ଣ କହିବାକୁ ଚାହିଁବେ? ସେଠି ଯେଉଁ ଦୁଇ ଜଣକୁ ରଖାହେଇଛି ଆଉ ଆପଣ ଇନଭେଷ୍ଟିଗେସନ୍ କରୁଛନ୍ତି, ବାରହା ମାଂସ ବି ମଧ୍ୟ ସିଜ୍ ହେଇଛି କହୁଥିଲେ ଆପଣ, ତ ତାଙ୍କୁ ପରବର୍ତ୍ତୀ ଆକ୍ସନ୍ କ'ଣ ନିଆଯିବ?
ଦେଖନ୍ତୁ, ଆମର ଏଜ୍ ପର୍ ପ୍ରୋସିଜ୍ୟୁର ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟରେ ଯାହା ଅଛି ନିୟମ ଅନୁଯାୟୀ ତାଙ୍କୁ ଦଣ୍ଡିତ ହେବେ। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଆମ ଅଞ୍ଚଳରେ ଯେମିତି ବାରହା ଶିକାର ବନ୍ଦ ହେବ ଆଉ କେହି ବାରହା ଶିକାର କରିବା ପାଇଁ ଆଗେଇବେ ନାହିଁ, ସେଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆସାମୀମାନଙ୍କ ଆଉ କଦାପି ଛଡ଼ାଯିବନି ଆସାମୀମାନଙ୍କୁ।
ଧନ୍ୟବାଦ।
Bureau report, The Republic Odisha 24 News.